ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମେ ଆପଣଙ୍କ ପାଇଁ ଟପିକ୍ ନେଇକି ଆସିଛୁ ଓଡ଼ିଆ ରଚନା ଗଣେଶ ପୂଜା। ଆସନ୍ତୁ ଆରମ୍ଭ କରିବା। ଗଣେଶ ପୂଜା ଉପକ୍ରମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବାୟସୁ ସର୍ବଦା। ଏହା ହେଉଛି ସର୍ବବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ବନ୍ଦନା। ଗଣେଶ ସିଦ୍ଧଦାତା। ମଣିଷ ବିଭିନ୍ନ ସମୟରେ ଯେତେ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବା ପାଇଁ ଯେଉଁ ସବୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଏ, ତାରି ମୂଳରେ ଗଣେଶ ହିଁ ବିଦ୍ୟମାନ। ଗଣେଶଙ୍କୁ ଆଦ୍ୟରେ ଆବାହନ ନ କରି କୌଣସି ଦେବୀ ପୂଜା ସଫଳ ହୁଏ ନାହିଁ। ପୂଜା ସମୟରେ ସର୍ବାଗେ ଯେଉଁ କଳସ ବସାଯାଇଥାଏ, ସେହି କଳସ ହିଁ ଗଣେଶଙ୍କ ପ୍ରତୀକ। ଫଳରେ ସିଦ୍ଧିଦାତା ଗଣେଶ ସର୍ବଦେବୀଦେବୀଙ୍କ ଉର୍ଦ୍ଧ୍ୱରେ ଅବସ୍ଥିତ, ସେ ଅଗ୍ରପୂଜ୍ୟ। ଘରେ ଘରେ ଗଣେଶ ପୂଜା। ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶଙ୍କର ପୂଜା କରାଯାଇଥାଏ। ବିଘ୍ନ ବିନାଶକ ଗଣେଶ ଯେ କେବଳ ସ୍କୁଲ କଲେଜରେ ପୂଜିତ ହୁଅନ୍ତି ଏହା ନୁହେଁ, ସକଳ ଆବଶ୍ୟକତାର ଏକମାତ୍ର ସିଦ୍ଧିଦାତା ଗଣେଶ ହୋଇଥିବାରୁ ଅକାଳ ବୃଦ୍ଧ ବନିତା ଏ ପୂଜା ପାଇଁ ତତ୍ପରତା ପ୍ରକାଶ କରିଥାନ୍ତି। ପ୍ରତ୍ୟେକ ପରିବାର ନିଜ ନିଜର ଶକ୍ତି ଅନୁସାରେ ଏ ପୂଜା ଅନୁଷ୍ଠିତ କରିଥାନ୍ତି। ପୂଜା ସ୍ଥାନକୁ ନାନା ପ୍ରକାର ରଙ୍ଗୀନ କାଗଜରେ ସଜାଇ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଘରର ନିର୍ଦ୍ଦିଷ୍ଟ ଆସନରେ ବସାଇ ବ୍ରାହ୍ମଣ ଦ୍ୱାରା ବୈଦିକ ରୀତିରେ ପୂଜା ସମ୍ପନ୍ନ କରାଯାଇଥାଏ। ପୂଜା ଶେଷରେ ଗଣେଶଙ୍କ ନିକଟରେ ଯେଉଁ ଭୋଗ ନିବେଦନ କରାଯାଏ, ସେସବୁକୁ ପାଖ ପଡ଼ୋଶୀରେ ପଡ଼ିଶାର ଛୋଟ ଛୋଟ ପିଲାମାନଙ୍କୁ ବିତରଣ କରାଯାଏ। ସାଧାରଣତଃ ଖଇ, ଉଖୁଡ଼ା, ଖସା ଲଡ଼ୁ, କାକୁଡ଼ି ଇତ୍ୟାଦି ଦ୍ରବ୍ୟରେ ଭୋଗ ନିବେଦନ କରାଯାଏ। ଖସା ଲଡ଼ୁ ଓ କାକୁଡ଼ି ଗଣେଶଙ୍କର ଅତି ପ୍ରିୟ କୁହାଯାଉଥିବାରୁ ଏଇଟି ଦୁଇଟି ଦ୍ରବ୍ୟ ପ୍ରାୟ ସମସ୍ତେ ଭୋଗ ପାଇଁ ବ୍ୟବହାର କରିଥାନ୍ତି। ବ୍ୟବସାୟିକ ଅନୁଷ୍ଠାନ ଓ କ୍ଲବ୍ ମାନଙ୍କରେ ଗଣେଶ ପୂଜା। ବ୍ୟବସାୟିକ ଅନୁଷ୍ଠାନ ଓ କ୍ଲବ୍ ମାନଙ୍କରେ ବଡ଼ ଆକାରରେ ଗଣେଶ ପୂଜା ହୋଇଥାଏ। ଗଣେଶଙ୍କର ବିରାଟ ମୂର୍ତ୍ତି ପୂଜା ଆସନରେ ବସାଇ ମହା ଆଡ଼ମ୍ବରରେ ଏହି ପୂଜା କରାଯାଇଥାଏ। କ୍ଲବ୍ ଘର ଓ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ପୂଜା ଦିନ ପରିଷ୍କାର ପରିଚ୍ଛନ୍ନ କରି ବିଭିନ୍ନ ରଙ୍ଗୀନ କାଗଜରେ ପୂଜା ସ୍ଥାନକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜାଇ ଦିଆଯାଏ। ବୈଦିକ ବ୍ରାହ୍ମଣ ଡକାଇ ତାର ମନ ମୁତାବକ ଦକ୍ଷିଣା ପ୍ରଦାନ ପୂର୍ବକ ତା ଦ୍ୱାରା ପୂଜା କରାଯାଇଥାଏ। ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ କର୍ମକର୍ତ୍ତାମାନେ ପୂଜା ଶେଷରେ ଭୁରି ଭୋଜନର ବ୍ୟବସ୍ଥା କରି ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଥାନ୍ତି। ଶେଷରେ ଆରମ୍ଭ ହୁଏ ମନୋରଞ୍ଜନ କାର୍ଯ୍ୟକ୍ରମ। ଉଚ୍ଚ ପାରିଶ୍ରମିକରେ ସହରରେ ନାମୀ ଦାମୀ ମେଲୋଡ଼ି ସଂସ୍ଥାକୁ ଅଣାଯାଇ ନୃତ୍ୟ ଗୀତର ଆସର ଜମାଇ ଦିଆଯାଏ। ଶହ ଶହ ଦର୍ଶକ ଏହାକୁ ମନଭରି ଉପଭୋଗ କରିଥାନ୍ତି। ସ୍କୁଲ କଲେଜରେ ଗଣେଶ ପୂଜା। କ୍ଲବ୍ ଓ ବ୍ୟବସାୟିକ ଅନୁଷ୍ଠାନରେ ଗଣେଶ ପୂଜା ଠାରୁ ସ୍କୁଲ କଲେଜର ଗଣେଶ ପୂଜା ନିଆରା। କ୍ଲବ୍ ଓ ବ୍ୟବସାୟିକ ଅନୁଷ୍ଠାନମାନ ପୂଜାକୁ ଖର୍ଚ୍ଚବହୁଳ କରୁଥିଲା ବେଳେ ସ୍କୁଲ କଲେଜରେ ଏପରି ପ୍ରତିଯୋଗିତାମୂଳକ ମନୋଭାବ ନଥାଏ। ସେମାନେ ଅନ୍ୟାନ୍ୟ ବର୍ଷମାନଙ୍କ ପରି ଏହାକୁ ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ଚାନ୍ଦାରେ ଏହା ଅନୁଷ୍ଠିତ ହୁଏ। ଫଳରେ ନିହାତି କମରେ ଯେତିକିରେ ଆବଶ୍ୟକ ଅର୍ଥାଭାବରୁ ତଦୁର୍ଦ୍ଧ୍ୱ ଏମାନେ କରିପାରନ୍ତି ନାହିଁ। ଶିକ୍ଷାର୍ଥୀମାନେ ଶ୍ରେଣୀଗୃହକୁ ପରିଷ୍କାର କରି ନିର୍ଦ୍ଦିଷ୍ଟ ଶ୍ରେଣୀଗୃହରେ ଗଣେଶ ପୂଜାର ଆୟୋଜନ କରନ୍ତି। ସାଜସଜ୍ଜା ସାଧାରଣ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟରେ ବ୍ରାହ୍ମଣ ଉପସ୍ଥିତ ହୋଇ ଗଣେଶଙ୍କୁ ଚକ୍ଷୁଦାନ ପରେ ପୂଜା ଆରମ୍ଭ କରେ। ପୂଜା ଶେଷରେ ପୂଜକ କଣ୍ଠ ନିଃସୃତ ଶ୍ଲୋକକୁ ସେମାନେ ପୁନରାବୃତ୍ତି କରି ଗଣେଶଙ୍କ ଚରଣରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ଗଣେଶ ପୂଜା ଉପଲକ୍ଷେ ସ୍କୁଲ କଲେଜମାନଙ୍କରେ ସାଧାରଣ ଧରଣର ଭୋଜିଭାତର ଆୟୋଜନ କରାଯାଇଥାଏ। କେତେଜଣ ସମ୍ମାନିତ ଭଦ୍ରବ୍ୟକ୍ତିଙ୍କୁ ଭୋଜିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଗଣେଶଙ୍କ ବିସର୍ଜନ। ଗଣେଶ ବିସର୍ଜନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ସ୍କୁଲ କଲେଜକୁ ଅନେକ ଦିନ ବନ୍ଦ କରି ହୁଏ ନାହିଁ ବା ବ୍ୟବସାୟିକ ଅନୁଷ୍ଠାନ ଅଧିକ ଦିନ ବନ୍ଦ ରହିଲେ ବ୍ୟବସାୟିକ କ୍ଷତି ଘଟୁଥିବାରୁ ଏହାର ପରଦିନ ବିସର୍ଜନ କରିଦିଅନ୍ତି। କିନ୍ତୁ କ୍ଲବମାନେ ମାସ ମାସ ଧରି ବିସର୍ଜନ ନ ଦେଇ ଆନନ୍ଦ ଉତ୍ସବରେ ମାତି ରୁହନ୍ତି। ସାଧାରଣତଃ ନଦୀମାନଙ୍କରେ ଗଣେଶ ପୂଜା ହୁଅନ୍ତି, ବିସର୍ଜନ ହୁଅନ୍ତି। ଯେଉଁ ଯେଉଁ ସ୍ଥାନରେ ନଦୀ ନଥାଏ, ସେଠାରେ ପୁଷ୍କରିଣୀରେ ଏ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ବିସର୍ଜନ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ମୁତୟନ ହୁଅନ୍ତି। ଶେଷ କଥା, ମହାରାଷ୍ଟ୍ରର ଗଣେଶ ପୂଜା ଭାରତ ପ୍ରସିଦ୍ଧ। ଆମ ଓଡ଼ିଶା ଓ କଲିକତାରେ ପାଳିତ ଦୁର୍ଗା ପୂଜାର ବଦାନ୍ୟ ପରିବେଶଠାରୁ ମହାରାଷ୍ଟ୍ର ଗଣେଶ ପୂଜାର ଅନ୍ୟାନ୍ୟ ପରିବେଶ ଅଧିକ ବ୍ୟୟବହୁଳ ଓ ଚିତ୍ତାକର୍ଷକ ହୋଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି, ଆମର ଏଇ ରଚନାଟି ଗଣେଶ ପୂଜା ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।